ଖାଉଟିଙ୍କୁ ଝଟକା, ଯୁଦ୍ଧର ପ୍ରଭାବ ରୋଷେଇ ଘରେ ପଡ଼ିବା ଆରମ୍ଭ ହୋଇଛି। ବଜାରରେ ଖାଇବା ତେଲ ଦର ବୃଦ୍ଧି ପାଇଛି। କିଛି ଦିନ ତଳେ ରିଫାଇନ୍ ତେଲ ଲିଟର 160 ଟଙ୍କାରେ ବିକ୍ରି ହେଉଥିବା ବେଳେ 2 ଦିନ ହେଲା ଲିଟର ପିଛା 170 ଟଙ୍କାରେ ବିକ୍ରି ହେଉଛି। ଚାହିଦାଠାରୁ କମ୍ ପରିମାଣରେ ତେଲ ଆସୁଥିବାରୁ ରିଫାଇନ୍, ପାମୋଲିନ୍ ତେଲରେ ବଢ଼ିବାରେ ଲାଗିଛି ଦର। ତେବେ ହୋଲସେଲରେ ରିଫାଇନ୍ ତେଲ 3ରୁ 4 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ତେଲ 2ରୁ 3 ଟଙ୍କା ବଢ଼ିଛି। ଖୁଚୁରାରେ ରିଫାଇନ୍ ଲିଟରକୁ 8ରୁ 10 ଟଙ୍କା ବଢ଼ିଥିବା ବେଳେ ପାମୋଲିନ୍ ଲିଟରକୁ 5ରୁ 6 ଟଙ୍କା ବଢ଼ିଥିବା ସୂଚନା ରହିଛି। ବଜାରରେ ରିଫାଇନ୍ ତେଲର 30ରୁ 40 ପ୍ରତିଶତର ଅଭାବ ଏ ବୃଦ୍ଧି ପଛର କାରଣ ବୋଲି କୁହାଯାଉଛି। ରିଫାଇନ୍ ତେଲ ମାଲେସିଆ, ସିଙ୍ଗାପୁର ଆଦିରୁ ଆସୁଥିବା ବେଳେ ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସିଥାଏ। ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ ମୁସଲିମ ବହୁଳ ଦେଶରେ ଅଧିକାଂଶ ଲୋକେ କାର୍ଯ୍ୟ କରନ୍ତି ନାହିଁ, ତେଣୁ ପାମୋଲିନ୍ ଦର ଅଧିକ ରହିଛି। ସେପଟେ ରିଫାଇନ୍ ତେଲ ବଢ଼ିବାର କାରଣ ହେଉଛି ଯୁଦ୍ଧ ପାଇଁ ଅନେକ ଦେଶ ତେଲ ଆମଦାନୀ କରୁନାହାନ୍ତି। ଦ୍ୱିତୀୟରେ ବୀମା ବଢ଼ୁଥିବାରୁ ବହୁ ଜାହାଜ ସମୁଦ୍ରରେ ଫସି ରହିଛି। ଗ୍ୟାସ୍ ପରେ ମହଙ୍ଗା ଖାଇବା ତେଲ। ଯୁଦ୍ଧର ପ୍ରଭାବ ଏବେ ରୋଷେଇ ଘରେ ପଡ଼ିଛି। ଗ୍ୟାସ୍ ପରେ ମହଙ୍ଗା ହୋଇଛି ଖାଇବା ତେଲ। ରୋଷେଇ ଘରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ବଡ଼ ପ୍ରଭାବ। ଗ୍ୟାସ୍ ପରେ ବଢ଼ିଛି ତେଲ। ବଜାରରେ ରିଫାଇନ୍ ତେଲ 30ରୁ 40 ପ୍ରତିଶତର ଅଭାବ ରହିଛି। ହୋଲସେଲରେ ରିଫାଇନ୍ ତେଲ ଲିଟର ପିଛା 3ରୁ 4 ଟଙ୍କା ବୃଦ୍ଧି ପାଉଛି। ତେବେ ଯଦି ଦେଖିବା, ବଜାରରେ ରିଫାଇନ୍ ତେଲ ଯୋଗାଣ 30ରୁ 40% ହ୍ରାସ ପାଇଛି। ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସୁଥିବା ବେଳେ ରିଫାଇନ୍ ତେଲ ମାଲେସିଆ ଏବଂ ସିଙ୍ଗାପୁରରୁ ଆସିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।